ବର୍ଷ ବର୍ଷ, ହଜାର ହଜାର ବର୍ଷର ପରମ୍ପରା, ବିନା ଟାହିଆରେ ଆଜି ଶ୍ରୀ ଜଗନ୍ନାଥ ମନ୍ଦିର ବାହାରକୁ ଆସିଲେ। କ'ଣ କରୁଥିଲା ପ୍ରଶାସନ? କ'ଣ କରୁଥିଲା ପ୍ରଶାସନ? କାହିଁ ଆଜି ଶ୍ରୀ ଜଗନ୍ନାଥ ଶ୍ରୀହୀନ ଦେଖାଯାଉଥିଲେ? କାହିଁ ଆଜି ଆମ ଜଗାଙ୍କର ମୁହଁ ଶୁଖି ଯାଇଥିଲା? କାହିଁ ଆଜି କାଳିଆ ଠାକୁରଙ୍କର ଟାହିଆ ନଥିଲା ତାଙ୍କ ମୁଣ୍ଡରେ? ଟାହିଆ ଚୋର ସରକାର, ମନ୍ଦିର ଭିତରୁ ଟାହିଆ ନେଇଯାଉଛ। ତମ ଦ୍ୱାରା ଶାଗ ସିଝିବନି, ଖଡ଼ା ସିଝିବନି। କାହିଁ ଜାଣିଛ? ତମ ଗର୍ବ ତମକୁ ଖାଉଛି ପରା, ତମ ଗର୍ବ ତମକୁ ଖାଉଛି। ଇଏ ହେଲେ ଗର୍ବ, ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ତମ ଗର୍ବ ତମକୁ ଖାଉଛି, ତମ ହାମ୍ବଡ଼ା ନୀତି ତମକୁ ଖାଉଛି। କେତେ ଗର୍ବ ତମର, କି ଅହଙ୍କାର! ତମେ କର, କ'ଣ କର ତମେ? ତମେ ଶ୍ରୀରାମ ମନ୍ଦିର, ଅଯୋଧ୍ୟା ଶ୍ରୀରାମ ମନ୍ଦିରରୁ ଚୋରି କର। ତମେ ଚୋରି କରିକି ପର ମୁଣ୍ଡରେ ଅଠା ବୋଳ। ତମେ କେଦାରନାଥରୁ ଚୋରି କର, ତମେ ବୈଷ୍ଣବ ଦେବରୁ ଚୋରି କର, ବୁଝିଲ? ଜଗନ୍ନାଥ ହେଲେ ଚଳନ୍ତି ଠାକୁର, କୋଟି କୋଟି ଓଡ଼ିଆଙ୍କ ହୃଦୟର ମାନେ ଠାକୁର ସେ। ଆମର ଅଭିମାନ, ସ୍ୱାଭିମାନ, ଗର୍ବ ଜଗନ୍ନାଥ, ଗର୍ବ ଗୌରବ। ଆମର ଗୋଟିଏ ମାତ୍ର ଘୋଷଯାତ୍ରା, ଯାହା ସାରା ଦୁନିଆ ଦେଖେ। ତମେ ସେଇ ଘୋଷଯାତ୍ରାକୁ ମଧ୍ୟ, ପବିତ୍ର ଘୋଷଯାତ୍ରାକୁ ମଧ୍ୟ ଠିକରେ କରିପାରିଲ ନାହିଁ। 3 ବର୍ଷ ହେଇଗଲା, ଟିକେ ଲାଜ ଲାଗୁନି? ନମସ୍କାର। ପୁଣି ଅଘଟଣ, ପୁଣି ଅଘଟଣ, ପୁଣି ଜଣେ ଶ୍ରଦ୍ଧାଳୁ ଦଳାଚକଟାରେ ମୃତ, ଅନେକ ଆହତ। କି ସରକାର ଚାଲିଛି ଆଜ୍ଞା, କି ସରକାର! ଛି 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 ଛି। ରାଘବ ଦାସ ମଠର ହଜାର ହଜାର ବର୍ଷର ପରମ୍ପରା, ଟାହିଆ ଯୋଗେଇବାର ପରମ୍ପରା। ଜାଣିଛନ୍ତି କାହିଁକି ଟାହିଆ ଯୋଗାଯାଏ ଶ୍ରୀ ଜଗନ୍ନାଥଙ୍କୁ? ଶ୍ରୀ ଜଗନ୍ନାଥଙ୍କ ମୁଣ୍ଡରେ ଟାହିଆ ଖାଲି ସୁନ୍ଦର ପାଇଁ ନୁହେଁ। ଶ୍ରୀ ଜଗନ୍ନାଥଙ୍କର ଟାହିଆ ଦିଆଯାଏ ରାଘବ ଦାସ ମଠରୁ ଯେ ପ୍ରଭୁ ଶ୍ରୀ ଜଗନ୍ନାଥ ଆସିଲେ ବର୍ଷାରେ ତାଙ୍କ ମୁଣ୍ଡ ତିନ୍ତି ଯିବନି ବୋଲିକି ଟାହିଆ ଦିଆଯାଏ। ବର୍ଷ ବର୍ଷ, ହଜାର ହଜାର ବର୍ଷର ପରମ୍ପରା, ବିନା ଟାହିଆରେ ଆଜି ଶ୍ରୀ ଜଗନ୍ନାଥ ମନ୍ଦିର ବାହାରକୁ ଆସିଲେ। କ'ଣ କରୁଥିଲା ପ୍ରଶାସନ? କ'ଣ କରୁଥିଲା ପ୍ରଶାସନ? କାହିଁ ଆଜି ଶ୍ରୀ ଜଗନ୍ନାଥ ଶ୍ରୀହୀନ ଦେଖାଯାଉଥିଲେ? କାହିଁ ଆଜି ଆମ ଜଗାଙ୍କର ମୁହଁ ଶୁଖି ଯାଇଥିଲା? କାହିଁ ଆଜି କାଳିଆ ଠାକୁରଙ୍କର ଟାହିଆ ନଥିଲା ତାଙ୍କ ମୁଣ୍ଡରେ? ଟାହିଆ ଚୋର ସରକାର, ମନ୍ଦିର ଭିତରୁ ଟାହିଆ ନେଇଯାଉଛ। ଆଁ, କହିଲି ନା, 3 ବର୍ଷ ଭିତରେ ଗୋଟିଏ ବର୍ଷ ମଧ୍ୟ ତମେ ଠିକରେ ରଥଯାତ୍ରା କରିପାରିଲ ନାହିଁ। ପ୍ରଥମ ବର୍ଷ ବଡ଼ ଠାକୁର ବଳଭଦ୍ରଙ୍କୁ ପକେଇଦେଲ, ଦ୍ୱିତୀୟ ବର୍ଷ ସୂର୍ଯ୍ୟାସ୍ତ ପରେ ରଥ ଟାଣିଲ, ଦଳାଚକଟାରେ ମଧ୍ୟ ମାଉସୀ ମା ମନ୍ଦିର ପାଖରେ ଭକ୍ତଙ୍କର ମୃତ୍ୟୁ ହେଲା। ଆଜି ମଧ୍ୟ ଦଳାଚକଟାରେ ଶ୍ରଦ୍ଧାଳୁ ଜଣଙ୍କର ମୃତ୍ୟୁ ହେଇଛି ଏବଂ ଅନେକ ଆହତ ହେଇଛନ୍ତି। ତମ ଦ୍ୱାରା ଶାଗ ସିଝିବନି, ଖଡ଼ା ସିଝିବନି। କାହିଁ ଜାଣିଛ? ତମ ଗର୍ବ ତମକୁ ଖାଉଛି ପରା, ତମ ଗର୍ବ ତମକୁ ଖାଉଛି। ଇଏ ହେଲେ ଗର୍ବ, ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ତମ ଗର୍ବ ତମକୁ ଖାଉଛି, ତମ ହାମ୍ବଡ଼ା ନୀତି ତମକୁ ଖାଉଛି। କେତେ ଗର୍ବ ତମର! ଆଉ ଜଣେ କିଏ ଗୋଟେ ପକଉଥିଲା ଏଇଖିଣି, ଆମେ RSS ବାଲା ଯୋଉଠି ଅଛୁ ସବୁ ଏକଦମ ସୁରୁଖୁରୁରେ କରିଦଉ। ହୟ, କେମିତି ଶ୍ରଦ୍ଧାଳୁର ଜୀବନ ଗଲା। ତମେ ଯଦି ସବୁ କରିଦବ, ତାହେଲେ ଜଗନ୍ନାଥ ଯିଏ ଚକ୍ରଧାରୀ, ଯିଏ ଘଣ୍ଟଧାରୀ, ସିଏ କାହିଁ ବସିଛି? ସିଏ କାହିଁ ବସିଛି? କି ଗର୍ବ, କି ଅହଙ୍କାର ତମର! ହାଁ, କି ଅହଙ୍କାର! ତମେ କର, କ'ଣ କର ତମେ? ତମେ ଶ୍ରୀରାମ ମନ୍ଦିର, ଅଯୋଧ୍ୟା ଶ୍ରୀରାମ ମନ୍ଦିରରୁ ଚୋରି କର। ତମେ ଚୋରି କରିକି ପର ମୁଣ୍ଡରେ ଅଠା ବୋଳ। ତମେ କେଦାରନାଥରୁ ଚୋରି କର, ତମେ ବୈଷ୍ଣବ ଦେବରୁ ଚୋରି କର, ବୁଝିଲ? ଜଗନ୍ନାଥ ହେଲେ ଚଳନ୍ତି ଠାକୁର, କୋଟି କୋଟି ଓଡ଼ିଆଙ୍କ ହୃଦୟର ମାନେ ଠାକୁର ସେ। ଆମର ଅଭିମାନ, ସ୍ୱାଭିମାନ, ଗର୍ବ ଜଗନ୍ନାଥ, ଗର୍ବ ଗୌରବ। ଆମର ଗୋଟିଏ ମାତ୍ର ଘୋଷଯାତ୍ରା, ଯାହା ସାରା ଦୁନିଆ ଦେଖେ। ତମେ ସେଇ ଘୋଷଯାତ୍ରାକୁ ମଧ୍ୟ, ପବିତ୍ର ଘୋଷଯାତ୍ରାକୁ ମଧ୍ୟ ଠିକରେ କରିପାରିଲ ନାହିଁ। 3 ବର୍ଷ ହେଇଗଲା, ଟିକେ ଲାଜ ଲାଗୁନି? ଲାଜ ଲାଗୁନି ଟିକେ? ଛି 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 ଛି। ଠାକୁରଙ୍କ ଟାହିଆ ଚୋରି କରି ନେଇଗଲ, ଟାହିଆ ନେଇଗଲ ଲାଷ୍ଟରେ। ଛି।